ଆଜି ବୁଢ଼ାଇର ମୋର ଆସିଛୁ ଆମେ ଶୁଖୁଆ ମାର୍କେଟ, ମାଛ ମାର୍କେଟ। ଆଚ୍ଛା ବୁଢ଼ାଇ, ଆଜି କ'ଣ ଘଟଣା? ଆଜି କ'ଣ ସବୁ କିଣା ହବ?
ଆଜି ଟିକେ ଛୋଟ ଚୁଙ୍ଗୁଡ଼ି ନେବା, ତା ସାଙ୍ଗକୁ ବଡ଼ ଚୁଙ୍ଗୁଡ଼ି, କୋକୋଲି।
କୋକୋଲି। ଏଇ ଶୁଖୁଆ କ'ଣ ହେଇଛି ଦେଖିଲ?
ହଁ, ଇଏ ତ ଭେରାଇଟି ମାଛ ସବୁ, କାବଲା, ସେ ଯୋଉ ଆମର ପୋହଳା ଶୁଖୁଆ, ତାପରେ ଶାବଳା।
ଇଏ ଆସିଗଲା ରୋହି, ଚୁନା। ଏ ଚୁନା କ'ଣ ପୁରା ଦେଶୀ?
ହଁ, ଦେଶୀ ମାଛ ପୁରା।
ପିଓର ଦେଶୀ ପୁରା। ଆଉ ଆଜି ଟିକେ ହେଇଯାଉ କଷା, ଦେଶୀ କଷା।
ହଁ, ସେ ବା ଆସିଛି ଟିକେ ଚୁଙ୍ଗୁଡ଼ି 250 ଖଣ୍ଡେ ଛୋଟ ଚୁଙ୍ଗୁଡ଼ି, ଆଉ ରୋହି ମାଛ ଅଧ କିଲେ। ଆଉ
ଇଏ କ'ଣ ବିଲେଇ ରେ?
ଏତେ ଶୋଷ ହଉଛି, ରାତିରେ ମଧ୍ୟ ବିଲେଇ ପୁରା ଶୋଷରେ ଏତେ ବାଲ୍ଟିରେ ଗୋଟେ ପାଣି ଥିଲା, ତାକୁ ପିଉଛି।
ଏ ମାଛ ମାର୍କେଟରେ ତାହେଲେ ବିଲେଇଙ୍କ ରାଜା।
ଆଉ ମଣିଷ ତ କଲବଲ ହଉଛନ୍ତି, ପଶୁ ଜନ୍ତୁ କ'ଣ କରିବେ?
ହଉ ଭାଇ, ଆମର କିଲେ ରୋହି ଆଉ ସେ ଯୋଉ ଇଏ ମାଛରୁ କିଲେ ପକେଇଲ ଭାଇନା।
ହଁ, ଟିକେ ରୋହି କାବଲା ମିଶେଇକି କିଲେ, ଅଧ କିଲେ, କିଲେ ଲେଖା ଦିଅ।
ଇଏ ଆମର ନେଇଯାଇ ମଞ୍ଜି ଅଧ କିଲୋ ଖଣ୍ଡେ ନେଇଯା।
ମଞ୍ଜି ଅଧେ, ହଁ, ନେଇଗଲେ ବି ହବ, ଛାଣିକି ଖାଇବା ବେସନ।
ଆଉ ତାହେଲେ ଆଜି ଆମର ରୋହି ମାଛ, ଚୁନା ମାଛ ଟିକେ କଷା ହବ ଆଉ ମଞ୍ଜି ଟିକେ ଫ୍ରାଏ କରିବା ଆଉ।
ଭେରାଇଟି ଗୋଟେ କରିବା ଆଜି, ଖାଇବା ଗୋଟେ ଆଉ।
ତାହେଲେ ସବସ୍କ୍ରାଇବର ମାନଙ୍କୁ କ'ଣ କହିଦିଅ, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ କରିଦିଅ।
ବୁଢ଼ା।